जुनैद, उठ जा, उठ जा, मैं बोल रहा हूँ। क्या हुआ यार? अभी अभी मैंने सोया था, जगा रहा है मुझे। क्या हुआ? तू हमेशा क्यों मुझे गलत इन्फॉर्मेशन देता रहता है? कौन सा इन्फॉर्मेशन? तू बोला था ना इंडिया वाले ने कल सुबह मॉक ड्रिल करेंगे। मैं ऐसा कहाँ बोला था? मैं बोला था वो दोपहर को करेंगे बोल के। और वैसे मैं जहां तक जानता हूँ, वो कुछ नहीं कर पाएंगे। वो ड्रिल पाकिस्तान में करने के लिए बोले थे क्या? उनका इतना हिम्मत नहीं है कि वो पाकिस्तान में आके ड्रिल करे। वो अपना देश में ड्रिल करने के लिए बोले थे। तो अभी बाहर निकल कर देखो, वो पाकिस्तान में रात 1 बजे किस तरह से ड्रिल कर रहे हैं। इसी तरह। ତମେ ସବୁ ଆତଙ୍କବାଦୀ ଯୁଗ ଯୁଗର, ତମ ପାଇଁ ଆମ ଅପରେଶନ ସିନ୍ଦୁର। ସିନ୍ଦୁର କରିଦେଲା ଛାରଖାର ଆତଙ୍କବାଦୀ ପାକିସ୍ତାନର, ଆତଙ୍କବାଦୀ ପାକିସ୍ତାନର। ଭାରତରେ ଏବେ ପ୍ରବଳ ଗରମ ହଉଛି ନା? ଏବେ ଟିକେ ଟିକେ ଥଣ୍ଡା ପଡିବ କି? କଣ ପାଇଁ? ମୌସୁମୀ ଆସିଗଲା କି? ନା, ଅପରେଶନ ସିନ୍ଦୁର ଆସିଗଲା। ତୁ ଏକଦମ ସତ କଥା କହିଛୁ ଶୁଣିଲି। ଯୋଉଭଳି ଭାବରେ ଗୁଳି ଗୁଳି ହଉଥିଲା, ଗୋଟେ ଧୁମଧଡ଼ାକ ନହେଲେ ଥଣ୍ଡା ପଡିବ ନାହିଁ। ତମେ ବ୍ୟସ୍ତ କାହିଁ ହଉଛ? ଆହୁରି ଥଣ୍ଡା ପଡିବ। ଇଏ ତ ମାତ୍ର ଆରମ୍ଭ ହେଲା। ଏ ସୁନିଲି, ବିକାଶ, ତମେ ସବୁ କଣ କହୁଛ ମୁଁ କିଛି ବୁଝିପାରୁନି। ମତେ ତ ପ୍ରବଳ ଗରମ ହଉଛି, ତମକୁ କୋଉଠି ଥଣ୍ଡା ଲାଗୁଛି? ଦେଖୁନୁ ମୁଁ କେମିତି ଝାଳ ପୋଛୁଛି। ତାହେଲେ ଯାଉନା, ତମ ତମ ଘର ଏସିରେ ବସିବ, ଏଠି କାହିଁ ବସିଛ? ଏସିରେ ବସିଲେ ବେଶୀ ଝାଳ ବାହାରୁଛି। ଏ ସୁନିଲି, ବିକାଶ, ମୁଁ ବି ସେଇ ଏସି ଲଗଉନି, ଅଧିକ ଝାଳ ବାହାରିବ ବୋଲିକି। ଏସିରେ ବସିଲେ ଅଧିକ ଝାଳ ବାହାରିବ କଣ କେମିତି? ଇଲେକ୍ଟ୍ରିକ ବିଲ୍ ଦେଖିକି। ଆରେ ଭାଇ, ମୁଁ ପାକିସ୍ତାନ କଥା କହୁଛି। ପେହେଲଗାମ ଆଟାକ ପରେ ଭାରତ ମୁଡ ପୁରା ଗରମ ଥିଲା। ଅପରେଶନ ସିନ୍ଦୁର ପରେ ଟିକେ ଥଣ୍ଡା ହେଇଛି। ତମେ ତମ ଘର ଏସି ପାଖକୁ ପଳେଇଲଣି। ମୁଁ ବି ସେଇ ପାକିସ୍ତାନ କଥା କହୁଛି। ଯେପର୍ଯ୍ୟନ୍ତ ପାକିସ୍ତାନ ପୁରା ନକ୍ସାରୁ ହଟି ନାହିଁ, ସେ ପର୍ଯ୍ୟନ୍ତ ମତେ ଗରମ ହଉଥିବ, ମୋ ଦେହରୁ ଝାଳ ବହୁଥିବ। ସାବାସ ଅକ୍ଷୟ ଭାଇ, ଏତିକି ଜୋଶ ଦରକାର ଦେଶ ପାଇଁ। ତମକୁ ମୁଁ ସାଲ୍ୟୁଟ କରୁଛି।